Hey friends, welcome back my new vlog. ତ ଫ୍ରେଣ୍ଡସ୍, ଏବେ ବାହାରିଲି ଡ୍ୟୁଟି। କ'ଣ ଅଛି? ଓ, କ'ଣ ନେବି? ଦଉନ, ଦିଅ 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 ଦିଅ। ଏ ନାଇଁ, ମୁଁ ମୋତେ ହାତେ ଦିଅ, ହାତେ ଦିଅ। ନାଇଁ, ପକେଟେ ପୁରାନ୍ତିନି ବା, ହାତେ ଦିଅ। ଆଉ ପଇସା ପାଟ ପୁରାନ୍ତିନି ତ। ବ୍ୟାଗ୍ ଏଇଠି ଥୁଆ ହେଇଛି। ଆଉ ଥରେ ପୁଣି କ'ଣ ବେଲ ଫେଲ କିଏ ପୁରେଇଲାଇ? ଆଉ ଥରେ ଦୁଇଟା ବେଲ ପଇଯିବ। ଆଁ, ଇଏ ବେଲ କ'ଣ? ଏତେ ଧନ୍ଦା କରିବା ପାଇଁ ମୋ ଆଁ? ଧଇଲକୁ ଆଣ ଗାଡ଼ି। ଗାଡ଼ି ଚାବି ଆଣୁଛ ନା ଗାଡ଼ି ଯାଇ ତମକୁ ଆଣୁଛି? ଜଲ୍ଦି ଆଣ, ଜଲ୍ଦି ଆଣ। ତ ଫ୍ରେଣ୍ଡସ୍, ଆମେ ଏବେ ଆମର ଡ୍ୟୁଟି ଉପରକୁ ଯାଉଛେ, ଯାହାଫଳରେ କେତେଟା ବାଜିଲା ଏଇନା? ବାଜିଲା 6:30, 6:33 ହେଇଯିବ। ତ ଦେଖିବା, କାରଣ ଆଜି ଦୁଇଟା କାମ ଅଛି। ଦୁଇଟା କାମ ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚିଲେ ରାହାମାରେ। ଆଉ ଟିକେ ମେନ୍ ରୋଡ଼ରେ ପହଞ୍ଚିନି, ପହଞ୍ଚିବି। ତ ଏବେ ବାଜିଗଲାଣି 7:01, ମାନେ ସକାଳୁ ବାହାରିଲି 6ଟାରୁ ବାହାରିଲି, ଏଠି ଆସିଲା 7ଟା। 10 ମିନିଟ୍ ଲାଗିବ। କେତେଟା ହେଲା? 3, 7, 8, 10 ହେଇଯିବ, 7 ମିନିଟ୍ ଲାଗିବ। ଏଇନା ବାଡ଼େଇଥାନ୍ତେ, ମଉସା ଆଉ ଦେଖୁନାହାନ୍ତି। ଟିକେ ସ୍ପିଡ଼ରେ ଥିଲେ। ଫାଇନାଲି ଆମେ ଆସି ରୁଟ୍ ଉପରେ ପହଞ୍ଚିଗଲେ, ଯେଉଁ ରୁଟ୍ରୁ ମୁଁ ଷ୍ଟାର୍ଟ କରିବି କାମ। ତ ଗୋଟେ କାମ କ'ଣ ହେଲା ନା, ମୋ ରବରଟା ଗୋଟେ ଛିଡ଼ିଗଲା, ଦେଖିପାରୁଥିବେ। ତ ଏବେ କ'ଣ କରିବି ମୁଁ ଭାବୁଛି, ସେକେଣ୍ଡ ରବର ଅଛି, ତାକୁ ଖୋଲିକି ବାନ୍ଧିବାକୁ ପଡ଼ିବ। ତ ଚାଲନ୍ତୁ ଆଗ ଗୋଟେ କାମ କରିବା, କାହିଁକିନା ଇଏ ଆରାମସେ ଏବେ ଟେକିକି ରଖିଲି ତ, ନହେଲେ ଟୋଟାଲ୍ ଗଳି ପଡ଼ିଥିଲା। ତ ଦେଖିବା ତାକୁ କ'ଣ କରିବା। ତ ଟୋଟାଲ୍ ଉପରେ ନ ବାନ୍ଧିଲେ ଇଏ ଆଉ ଯିବନି। ଦେଖୁନାହାନ୍ତି, ତା ରବରଟା ଆସିକିରି ତାର ହୁକ୍ଟା ଆସି ଏଇଠି ଲାଗିଛି। ଇଏ ହବ, ଆଉ ଟିକେ କାମ କଲେ ଇଏ ହବ, କିନ୍ତୁ ସରି, ଇଏ ଦେଖନ୍ତୁ, ଇଏ ପୁରା ଛିଡ଼ି ଯାଇଛି, ଇଏ ଏଠୁ ଭାଙ୍ଗି ହିଁ ଯାଇଛି ଟୋଟାଲ୍। ହଁ, ତ କିଛି କଥା ନାହିଁ, ଇଏ କାମ କଲେ ହବ ଯେ, କିନ୍ତୁ ପୁଣି ମୋତେ ଘରକୁ ଯାଇକିରି ଆକୁ ଠିକ୍ କରିବାକୁ ପଡ଼ିବ। ତ କିଛି କଥା ନାହିଁ, ଚାଲନ୍ତୁ ଆକୁ ଟିକେ ଠିକ୍ କରିଦେବା, ତାପରେ ଯିବା। ପ୍ରଥମ ତ ଆମର ପିକଅପ୍ ଉଠେଇବାର। ତାପରେ ଚାଲନ୍ତୁ ଯିବା, କାହିଁକିନା ଗୋଟେ ରବର ତ ବାନ୍ଧିଦେଲି। ହଁ, କ'ଣ? ତ ଫ୍ରେଣ୍ଡସ୍, ପ୍ରଥମ ପିକଅପ୍। ଇମେଜ୍ ହେଉଛି ଏଇଟା। ତାପରେ ଏଠି ଆଉ କେଉଁଠି ନାହିଁ, ଯାହା ଗୋଟେ ରହିବ ଭିତର ଅନ୍ଧାରି।
ବଳିପୁର ଛକ। ଓହୋ, ବଳିପୁର ଛକରେ ଗୋଟେ ଅଛି ନା। ତ ଫ୍ରେଣ୍ଡସ୍, ଏବେ ଏଇ ଗୋଟେ ପାର୍ସଲ ଏଇନା ଫୋନ୍ କରିଥିଲି, ଆପଣମାନେ ଦେଖିପାରୁଥିବେ। ତ ଏବେ ପାର୍ସଲକୁ ଫୋନ୍ କରିଥିଲି, ସେ ଏବେ ଆସୁଛନ୍ତି। ମୋତେ କହିଲେ କି ଏଇ ହନୁମାନ କତିରେ ଠିଆ ହେବା ପାଇଁ। ତ ଦେଖିବା କ'ଣ ହେଉଛି। ତ ଆମେ ଏବେ ଟିକେ କଲ୍ କରିଦେବା ଆଉ ଥରେ କି ପହଞ୍ଚିଗଲେଣି ବୋଲି। ଆସୁନାହାନ୍ତି ଆଜ୍ଞା। ମୁଁ ଗାଁ ଭିତର ଦେଇ ଆସିଲି। ହଁ, ମାନେ ୟାନି କି ମୁଁ ସେପଟେ ସ୍କୁଲ ପଟରେ ଆସିକିରି ଦ ସିଙ୍ଗିପୁର ଗାଁ ଭିତରେ ଦେଇକିରି ଆସିଲି। ଓହୋ ହୋ, ଆପଣ କଳଘର କତିରେ ନେବେ? ଆପଣ ତ ସେଇ କଥା କହିଥିଲେ, ମୁଁ ସେଇଠି ଦେଇଦେଇ ଯାଇଥାନ୍ତି ସେଠି। ନାଇଁ ମୁଁ, ଓହୋ, ହଁ, ସେଇଠି ଡେକୋରେସନ୍ ବନ୍ଧା ହେଇଛି, ମୁଁ ସେଇପଟରେ ହିଁ ଆସିଲି ବା। ଓହୋ, ନାଇଁ, ମୁଁ ମୋତେ ଯଦି କହିଥାନ୍ତେ ସେଇ କଳ ଘରଟା ତାହେଲେ, କାହିଁକିନା କାଲି ହିଁ ଦେଇକିରି ଆସିଥିଲି ଗୋଟେ କଳ ଘର କତିରେ ତ। ଓହୋ ହୋ, ହଉ ହଉ, ଆସନ୍ତୁ। ହଁ, କାଲି ଗୋଟେ ଦେଇକି ଯାଇଥିଲି। ହଉ। ତ ଫ୍ରେଣ୍ଡସ୍, ଭୁଲ ବଶ ଟିକେ ହେଇଯାଇଥିଲା। ସାର୍ ଡାକିଥିଲେ ବୋଧେ ଗାଁ ଭିତରକୁ, କିନ୍ତୁ ମୁଁ ଗାଁ ବାହାରକୁ ପଳେଇଥିଲି, ସେଥିପାଇଁ ମୋତେ ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିଲା। ଓ ସେଇ କଥା। 277। ହଁ, ଟିକେ ଚେଞ୍ଜ ଦେଉନାହାନ୍ତି? ମୋ କଥା କିଛି ବି କ୍ୟାସ୍ ନାହିଁ।
ଚେଞ୍ଜ ନାହିଁ।
ଫୋନ୍ପେ ହେଲେ କରିଦେଉନାହାନ୍ତି।
ଫୋନ୍ପେ ବି ନାହିଁ ତ ପଠଉଛନ୍ତି ସେ।
ହଁ, ମୁଁ ଟିକେ ଦେଖିଦେ। ଫୋନ୍ପେରେ ମୋତେ ଲାଗୁଛି, କାହିଁକିନା ସକାଳୁ ପ୍ରଥମ ପାର୍ସଲ ଆପଣ। ତ ଫ୍ରେଣ୍ଡସ୍, ଏବେ ଆମେ ଅନ୍ଧାରରେ ପହଞ୍ଚିଗଲେ। 7ଟା ପାର୍ସଲ ଡେଲିଭରି ହେଇଗଲାଣି, ଗୋଟେ କ୍ୟାନସଲ୍ ପଡ଼ିଛି। କାହିଁକିନା କ୍ୟାନସଲ୍ କ'ଣ, ସେ କାଲି ନେବେ ବୋଲି କହିଛନ୍ତି। ତ ଆଉ 2ଟା ପାର୍ସଲ ମୁଁ ରେଡ଼ି କରି ରଖିଛି, ତ ଆସନ୍ତୁ, ସେ ନେବେ। ଆଉ ଫୋନ୍ କରିଛି, କହୁଛନ୍ତି ଟିକେ ଲେଟ୍ ହେବ। ତ ମୁଁ ସେଥିପାଇଁ ଠିଆ ହେଇଛି, କାହିଁକିନା ଆଉ କାହାର ପାର୍ସଲ ନାହିଁ, ଗୋଟାଏ କେବଳ ପାର୍ସଲ ଅଛି, ନେଇକି ଯିବା। ଫ୍ରେଣ୍ଡସ୍, ଆମର ଏବେ 20ଟା ପାର୍ସଲ କମ୍ପ୍ଲିଟ୍ ହେଇଗଲା। ଏବେ 20 ନା, ଏବେ ଯିବା ଘରକୁ, ଘରକୁ ଖାଇବା ଦୁଇଟା, ତାପରେ ଯାଇକିରି ଡେଲିଭରି। ଏବେ ତ 12ଟା ବାଜିଲାଣି, ଖାଇସାରିବା, ତାପରେ 1ଟାରୁ ବାହାରି ପଡ଼ିବା ଡେଲିଭରି କରିବା ପାଇଁକା। ତ ଏବେ ମୁଁ 20। ତ ଫ୍ରେଣ୍ଡସ୍, ଆମର ଏବେ ଫାଇନାଲି 2ଟା ପରେ ଶେଷ ହେଇଯିବ। ତାପରେ ଏବେ ଆଉ ତ କିଛି ନାହିଁ। ଆଜି ଫାଇନାଲି କେତେଟା, ମୁଁ ଯେତେ ଏକ୍ସପେକ୍ଟ କରିଥିଲି ଯେତେ ଟାଇମ୍, କିନ୍ତୁ ତାଠାରୁ ଜଲ୍ଦି ସରିଛି। ଦେଖିପାରୁଥିବେ, ଏବେ ହେଇଛି 3ଟା 38। ମୁଁ ଭାବିଥିଲି କିମ୍ବା 4ଟା କିମ୍ବା 4:30 ହେଇଯିବ, କିନ୍ତୁ ବହୁତ ଜଲ୍ଦି ସରିଗଲା। ଚାଲନ୍ତୁ, ଆଉ ଗୋଟେ 2ଟା ପାର୍ସଲ ଅଛି, 2ଟା ପାର୍ସଲଟା ଦେଇଦେବା, ପୁରା କମ୍ପ୍ଲିଟ୍ ହେଇଯିବ, 4ଟା ଭିତରେ କମ୍ପ୍ଲିଟ୍ ଟୋଟାଲ। ତ ଚାଲନ୍ତୁ, ଆଉ 2ଟା ପାର୍ସଲ, ଗୋଟେ ପିକଅପ୍ ଉଠେଇବାର ଅଛି, ଆଉ ଗୋଟେ ଅଛି ଯେଉଁଠି ପିକଅପ୍ ଉଠେଇବାର ଅଛି ସେଇଠୁ ପାର୍ସଲ ବି ଦେବାର ଅଛି। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, କାମ ସବୁ ସରିଯାଇଥିଲା, ଏବେ ଖାଲି ପ୍ୟାକିଂ ହେବାର ଅଛି। ତ ଯେଉଁମାନେ ସବୁ ରିଟର୍ଣ୍ଣ ଦେଇଥିଲେ, ସେମାନଙ୍କର ସବୁ ପ୍ୟାକିଂ ଚାଲିଛି।
ବାह, ବଢ଼ିଆ ପବନ ଦେଉଛି, ବଢ଼ିଆ ପବନ ଦେଉଛି। ତ ଚାଲନ୍ତୁ, ଆଗ ପ୍ୟାକିଂ କରିଦେବା।